ଏଠି ଷ୍ଟ୍ରଗଲ୍ କରୁଥିବା ପିଲାଟେ ଡମି ସିଙ୍ଗର ହିସାବରେ କାମ କଲେ 400 ଟଙ୍କା ଦିନକୁ ମିଳୁଥିଲା। ତାକୁ ହଠାତ୍ ନେଇକି ଫିଲ୍ମରେ ଆଗେ ବୋଲେଇବା, ଏଇଟା କେବଳ ସ୍ୱରୂପ ନାୟକ କରିଥିଲେ, ଆଉ କେହି। ମୁଁ କୋଲକାତା ଷ୍ଟୁଡିଓ କେବେ ଦେଖିନଥିଲି। ସେତେବେଳେ ଯୋଉ ଫିଲ୍ମଟି ହଉଥିଲା, ଦାଦା ଆମକୁ କୋଲକାତା ନେଇ ଯାଉଥିଲେ। ସ୍ମୃତି ଆଉ କ'ଣ ନାହିଁ କହିବି, କ'ଣ ଆଉ ସ୍ମୃତି ନାହିଁ? ସବୁ ତ ସେଇ ମତେ ଯିଏ ମତେ ନାଁ ଦେଇଥିଲେ, ଆଉ କ'ଣ କହିବି? ଆଜି ବହୁତ ଫୋନ୍ ଆସିଥିଲା, ମୁଁ ସେଥିରେ କାନ୍ଦୁଥିଲି, ଟିଭି ଦେଖୁଥିଲି, କହିପାରୁନି।
କୋଉ ଗୀତକୁ ନେଇକି ଆପଣଙ୍କ ପ୍ରଥମ ଯୋଗାଯୋଗ ହେଇଥିଲା ସ୍ୱରୂପ ସାର୍ଙ୍କ ସହିତ?
ମୁଁ ଡମି ସିଙ୍ଗର ହିସାବରେ କାମ କରୁଥିଲି, ସେତେବେଳେ ମୋତେ ସିଏ କିଛି ଭଜନ ଦେଇଥିଲେ। ଭଜନ ଡମି ତାଙ୍କର ବି କିଛି ଗାଇଥିଲି ଦାଦାଙ୍କର ଡମି ସିଙ୍ଗର ହିସାବରେ। ଆଉ ସେତେବେଳେ ଦୁଇ ତିନିଟି ଭଜନ, ଗୋଟେ ମଡ଼ର୍ଣ୍ଣ ସଙ୍ଗ ବି ଦେଇଥିଲେ, ଦୁଇ ତିନିଟି ମଡ଼ର୍ଣ୍ଣ ସଙ୍ଗ ବି ଦେଇଥିଲେ। ତାପରେ ତାଙ୍କର କ'ଣ ସେ ସଙ୍ଗୀତ ନିର୍ଦ୍ଦେଶକ ତ ସମସ୍ତେ ସ୍ୱର କରିବେ, ମ୍ୟୁଜିକ୍ କରିବେ, ସେଟା ତ ଗୋଟେ ଅଲଗା ଜିନିଷ। ସେ ଜାଣିପାରୁଥିଲେ ଯେ ଏ ପିଲାଟିକୁ ଯଦି ମୁଁ ନେବି, ହଁ, ଇଏ ତିଆରି ହେଇଯିବ। ସେତିକି ତାଙ୍କ ସେଇ ଯୋଉ କନଫିଡେନ୍ସଟା ଥିଲା। ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ସବୁବେଳେ ଭାବନ୍ତି ମୋ ଗୀତଟି ହିଟ୍ ହବ କି ନ ହବ। ସେତେବେଳେ 99% ଗୀତ ବମ୍ବେ ସିଙ୍ଗର ଗାଉଥିଲେ, ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ଯୋଉ ସମୟରେ ମୁଁ ଗାଇଲି ଗୀତ ତାଙ୍କର, ସେତେବେଳେ 99% ଗୀତ ବମ୍ବେ ସିଙ୍ଗର ଗାଉଥିଲେ। ଗୋଟେ ଯଦି ଫିଲ୍ମ ହଉଥିଲା କି ଗୋଟେ ଆଲବମ୍ ହଉଥିଲା, ଚାଲ ବମ୍ବେ ଚାଲ। ଯୋଉ ସମୟରେ ଥିଲେ, ସିଏ ଲଢ଼େଇ କରୁଥିଲେ, ନା ଏ ଗୀତ ଏଇ ସିଙ୍ଗର ଗାଇବ, ଏଇ ଓଡ଼ିଶା ସିଙ୍ଗର ଗାଇବ, ଇଏ ଗାଇବ, ଇଏ ଗାଇବ, ଆପଣଙ୍କୁ ଭଲ ଲାଗିବା ପର୍ଯ୍ୟନ୍ତ ଗାଇବ ଇଏ। ତାପରେ ତାଙ୍କର ନିଜ କମ୍ପୋଜିସନ ଉପରେ ଭରସା ଥିଲା ଯେ ନା, ମୋ ଗୀତକୁ ମୁଁ ଯାହାକୁ ଦେବି, ସେ ଏ ଗୀତ ନିଶ୍ଚିତ ଭାବରେ ସୁପରହିଟ୍ ହେବ। ଏଇ କନଫିଡେନ୍ସ ସବୁ ସଙ୍ଗୀତ ନିର୍ଦ୍ଦେଶକ ପାଖରେ ନଥାଏ। ସେ ମୂଳରୁ ହିଁ ଭାବି ଦେଇଥାନ୍ତି, ମୁଁ ଏଇଟାକୁ ବମ୍ବେ ସିଙ୍ଗରକୁ ଦେବି।
ଯୋଉ I love ଫିଲ୍ମରେ
I love ଆପଣ ଚର୍ଚ୍ଚାକୁ ଆସିଲେ ଏବଂ ବହୁତ hit ହେଇଥିଲା।
ହଁ, ତ ସେ I love film ବେଳକୁ ମୋ ଦାଦାଙ୍କର 4 ନମ୍ବର ଫିଲ୍ମ ସେଟା। ମୁଁ ପ୍ରଥମେ ଗାଇଲି ନାରୀ ନୁହେଁ ତୁ ନାରାୟଣୀ ଦାଦାଙ୍କର, ତାପରେ ଯେ ପାଞ୍ଚେ ପରମନ୍ଦ, ତାପରେ କୂଳନନ୍ଦନ, ତାପରେ ଏ ଯୁଗର କୃଷ୍ଣ ସୁଦାମା। ଏଇଟା ପଞ୍ଚମଟା ହେଲା, ପଞ୍ଚମ ଫିଲ୍ମ କି 4 ନମ୍ବର କି ପଞ୍ଚମ I love Yuta super
ସେମିତି ସ୍ମୃତି ଅଛି ଯୋଉଟା କି ଭାବବିହ୍ୱଳ ଏବେ ଆପଣ ଏବେ ବି ହେଇଯାଉଛନ୍ତି ତାଙ୍କ ଗୀତ ଜାଣିଲା ପରେ?
ଏତେ ସମୟ ଧରି କାନ୍ଦିବାର କାରଣ ଯେ ମୁଁ ଯେତିକି ବି ମନ ଦୁଃଖରେ ଅଛି କି ଯାହା ଅଛି, ସେଇ ସବୁ ସ୍ମୃତି ଯୋଉ କୋଲକାତା ନେଇକି ଯାଉଥିଲେ। ଦେଖନ୍ତୁ, ମୁଁ କୋଲକାତା ଷ୍ଟୁଡିଓ କେବେ ଦେଖିନଥିଲି। ସେତେବେଳେ ଯୋଉ ଫିଲ୍ମଟି ହଉଥିଲା, ଦାଦା ଆମକୁ କୋଲକାତା ନେଇ ଯାଉଥିଲେ। କୋଲକାତା ନେଇ ଯାଉଥିଲେ, ସେଠି ରହିବା, ଉତ୍କଳ ଭବନରେ ରହୁଥିଲୁ। ସେ ଯୋଉ ଆଜ୍ଞା, ମୋ ଭଳି ଗୋଟେ ଗରିବ ଘରର ପିଲା ଏବଂ ଏଠି ଷ୍ଟ୍ରଗଲ୍ କରୁଥିବା ପିଲାଟେ ଡମି ସିଙ୍ଗର ହିସାବରେ କାମ କଲେ 400 ଟଙ୍କା ଦିନକୁ ମିଳୁଥିଲା। ତାକୁ ହଠାତ୍ ନେଇକି ଫିଲ୍ମରେ ଆଗେ ବୋଲେଇବା, ଏଇଟା କେବଳ ସ୍ୱରୂପ ନାୟକ କରିଥିଲେ, ଆଉ କେହି। ଆଉ ସେତେବେଳେ ସେମିତି କେହି ସେତିକି କନଫିଡେନ୍ସ କାହା ଭିତରେ ନଥିଲା। ସେମିତି ନେଇକି ବହୁତ କୋଲକାତାରେ ପ୍ରାୟ ଛଅ ସାତଟି ଫିଲ୍ମରେ ଡବିଂ କରୁଛୁ। ସେ ମାହୋଲ ଗୋଟେ, ସକାଳୁ ଉଠିଲେ ସବୁ ସ୍ମୃତି ସବୁ ରହିଛି, ବହୁତ ସ୍ମୃତି ରହିଛି।
ଶେଷ ଦେଖା କେବେ ହେଇଥିଲା ତାଙ୍କ ସହିତ ଆପଣ?
ଆସିଥିଲି ମୁଁ, ଏଇ ଆସିଥିଲି, ଏଇ ମଝିରେ ଆସୁଥିଲି ଆଉ।